Hi friends, good evening. ଦେଖନ୍ତୁ, ମୁଁ ବର୍ତ୍ତମାନ ଚାଉମିନ୍ ରେସିପି କରିବି। ଚାଉମିନ୍, ସାଧା ଚାଉମିନ୍ କରିବା ପାଇଁ ମୁଁ କ'ଣ କ'ଣ ୟୁଜ୍ କରୁଛି ଆପଣ ଦେଖନ୍ତୁ। ଟିକେ ମୁଁ ତେଲ ନେଇଗଲି, 2 ଟେବୁଲ୍ ସ୍ପୁନ୍ ତେଲ ନେଇଗଲି। ଭଲ ଭାବରେ ଟିକେ ତେଲ ଗରମ ହୋଇଗଲା ପରେ ସେଥିରେ ମୁଁ ପିଆଜ ପକାଇବି। ଦେଖନ୍ତୁ, ଗୋଟେ ଦୁଇଟା ଛୋଟ ଛୋଟ ପିଆଜ ପୁରା ବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆପଣ ନେଇପାରନ୍ତି। ଦେଖନ୍ତୁ, ପିଆଜଟା ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଯେହେତୁ ମୁଁ ଛୋଟ ପ୍ୟାକେଟ୍ ଗୋଟେ ଚାଉମିନ୍ ନେଇଛି, ତ ମୁଁ ସେଥିରେ ଦୁଇଟା ଛୋଟ ଛୋଟ ପିଆଜ ବା ଗୋଟେ ବଡ଼ ପିଆଜ ନେଇଗଲେ ବି ଚଳିବ। ତାପରେ ମୁଁ କଞ୍ଚା ଲଙ୍କା ଦୁଇଟା କାଟିକି ପକାଇଲି। ତାପରେ ଆମେ କ'ଣ କରିବା ନା, ଏହି ସମୟରେ ଯେହେତୁ ହାଇ ଫ୍ଲେମ୍ ଅଛି, ଆମେ ଟିକେ ଗୋଟେ କ୍ୟାପ୍ସିକମ୍ କାଟିକି ପକାଇବି। ପୁରା ସରଳ ଉପାୟରେ ଆମର ଚାଉମିନ୍ ବନେଇବା। ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ ରଖିଛି, କାରଣ ଆମର କ୍ୟାପ୍ସିକମ୍ଟା ଟିକେ ଆମର ହାଫ୍ ବଏଲ୍ ରହିବ। ବେଶୀ ବଏଲ୍ ହେଲେ ଭଲ ଲାଗିବନି। ଟିକେ କ୍ରଞ୍ଚି କ୍ରଞ୍ଚି ରହିବ, ଖାଇବା ପାଇଁ ପାଟିକୁ ଯେମିତି ଲାଗୁଥିବ, ସେଇଭଳି ଭାବରେ ଆମେ ତାକୁ ରଖିବା। ତାପରେ ମୁଁ କ୍ୟାବେଜ୍, ଆମର ବନ୍ଧାକୋବି ଏହି ସମୟରେ ପକାଇଲି, ଯାହାଫଳରେ କି କ୍ୟାପ୍ସିକମ୍ ଆଉ ଆମର ବନ୍ଧାକୋବିଟା ଏକା ସାଙ୍ଗରେ ହାଫ୍ ହାଫ୍ ହେଇ ବଏଲ୍ ହେବ। ବେଶୀ ବଏଲ୍ ହେଲେ ଆମର ଚାଉମିନ୍ ଖାଇବା ପାଇଁ ଭଲ ଲାଗେନି। ତେଣୁକରି ଦେଖନ୍ତୁ, କେତେ ସୁନ୍ଦର କମ୍ବିନେସନ୍ ଲାଗୁଛି। ଆଉ ଏଥିରେ ଯଦି ଆପଣମାନେ ଗାଜର ବି ପୁରା ସରୁ ସରୁ ଲମ୍ବା ଲମ୍ବା କାଟିକିରି ପକାଇବେ, ତେବେ ଆହୁରି ଲୁକ୍ ୱାଇଜ୍ ବହୁତ ସୁନ୍ଦର ଦିଶିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୁଁ ଏପଟେ କ'ଣ କରିଛି ନା, ଚାଉମିନକୁ ମୁଁ ବଏଲ୍ କରିକିରି ସେଥିରେ ମୁଁ ସୋୟା ସସ୍, ଟମାଟୋ ସସ୍ ଏବଂ ଚିଲି ସସ୍ ଅଲରେଡ଼ି ମୁଁ ଗୋଳେଇକିରି ରଖିଦେଇଛି। କାରଣ କଡ଼େଇରେ ଗୋଳେଇବା ପାଇଁ ସବୁ ଚାଉମିନରେ ମସଲା ଗୁଡ଼ାକ ଲାଗିବା ପାଇଁ କଷ୍ଟ ହୁଏ, ଗୋଳେଇବା ପାଇଁ, ଉପର ତଳ କରିବା ପାଇଁ। ତେଣୁ ମୁଁ ଏକାଥରେ ଆକୁ ବଏଲ୍ କରି ତାକୁ ଛାଣିକିରି ମୁଁ ସେଥିରେ ତିନିଟା ଯାକ ସସ୍ ପୁରା ଏକାଥରେ ଗୋଳେଇକିରି ଅଲରେଡ଼ି ରଖିଦେଇଛି। ତାପରେ ଆମେ କ'ଣ କରିବା, ଏଥିରେ ଟିକେ ଲୁଣ ପକାଇବା। ସ୍ୱାଦ ଅନୁସାରେ ତ ଲୁଣ ଦରକାର ଆମର ଚାଉମିନ ପାଇଁ ୱିଥ୍ ଆମର ଏଇ ମସଲା ପାଇଁ। ଦେଖନ୍ତୁ, ଏତିକି ଲୁଣ ହେଲେ ମୋର ହେଇଯିବ। ଆଉ ଗୋଟେ କଥା ହେଉଛି, ମୁଁ ଚାଉମିନଟାକୁ ପୁରା ସିଝେଇନି, ମୁଁ 60% ସିଝେଇଛି। କାରଣ ଗୋଟା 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 ହେଇ ରହିବ ଚାଉମିନ, ଆଉ ବହୁତ ସିଝେଇ ଦେଲା ପରେ ସେ ପୁରା ଲାଗିଯିବ ଆଉ କାଦୁଆ କାଦୁଆ ହେଇଯିବ। ତେଣୁକରି ମୁଁ ମୋର ଚାଉମିନଟାକୁ 60%, 7% ସିଝେଇବା ଦରକାର। ବେଶୀ ଚାଉମିନଟାକୁ ସିଝେଇଲେ ଭଲ ଲାଗିବନି। ତାପରେ ଏଥିରେ ମୁଁ ଆଉ କିଛି ବି ମସଲା ୟୁଜ୍ କରିବିନି, ଟିକିଏ ଖାଲି ଧନିଆ ଗୁଣ୍ଡ ଟିକେ ପକାଇବି, କଞ୍ଚା ଲଙ୍କା ପକାଇବା, କାରଣ ଆର ନାଲିର ଲୁକ୍ ଦେବାର କିଛି ଆବଶ୍ୟକତା ନାହିଁ। ଚାଉମିନ ଟିକେ ଧଳା ଧଳା ରହିଲେ ସୁନ୍ଦର ଲାଗେ ଦେଖିବା ପାଇଁ। ଦେଖନ୍ତୁ, ସେଥିସହିତ ମୁଁ ଗୋଟେ ଚାଉମିନ ମସଲାଟେ ଦେବି। ଚାଉମିନ ମସଲାଟେ ଦେବି। ତାପରେ ଦେଖନ୍ତୁ, ପୁରା ଆମର ଏ ପରିବା ଗୁଡ଼ାକ ଏତିକି ସିଝିଥିବ, ହାଫ୍ ବଏଲ୍ ହେଇଥିବ, ସେଇ ସମୟରେ ମୁଁ ଯେଉଁ ଗୋଳେଇକି ରଖିଥିବା ସବୁ ସସ୍ ସହିତ ମୁଁ ଚାଉମିନକୁ ପକାଇଦେବି। କାରଣ ଆମେ ପଛରେ ଯଦି ସସ୍ ଦେଉଛେ ତ ଭଲ ଭାବରେ ସେ ମିକ୍ସ ହେଉନି, କେଉଁଠି ଲାଗୁଛି, କେଉଁଠି ଲାଗିପାରୁନି ଏବଂ ଭଲ କି କଡ଼େଇରେ ଘାଣ୍ଟି ହେଉନି। ତ ମୁଁ ଆଗରୁ ପକାଇ ଦେଇଛି, ଦେଖନ୍ତୁ। ଆଉ ତାପରେ ଯାହାର ସସ୍ ଦରକାର, ସେ ତାର ପଛରେ ପକେଇ କରି ଖାଇପାରିବେ। ତାପରେ ଆମେ ଏହି ସମୟରେ କ'ଣ କରିବା? ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇ ଆସିଲା। ତାପରେ ଆମେ ଏହି ସମୟରେ ଟିକେ ଆମର ଚାଇନା ସଲ୍ଟ, ଯେଉଁଟା ଅଜିନାମୋଟୋ ବୋଲି ଆମେ କହୁଛେ, ପୁରା ଅଳ୍ପ ଆମାଉଣ୍ଟର ପକାଇବା ଟେଷ୍ଟ ୱାଇଜ୍। ତାପରେ ଆମେ ଟିକେ ଆମର ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ ପକାଇବା। ଦେଖନ୍ତୁ, ତାପରେ ୟାକୁ ଭଲସେ ମିକ୍ସ କରିଦେବା। ତା ସହିତ ଆମେ ଆମର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ସବୁଥିରେ ମେନ୍ ହେଉଛି ଟିକେ ସୁଗାର ବା ଚିନି। ଆମେ ଚିନିକୁ ଲାଷ୍ଟରେ ଆଡ଼୍ କରିବା। ଦେଖନ୍ତୁ, ଦେଖନ୍ତୁ, ଚାଉମିନ ପୁରା ରେଡ଼ି ହେଇ ଆସିଲା। ସାଧା ଚାଉମିନ। ଆପଣ ଚାହିଁଲେ ପନିର ପକାଇ ପାରିବେ କିମ୍ବା ଆମର ମସରୁମ୍ ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ଯେହେତୁ ମୋ ପାଖରେ ବର୍ତ୍ତମାନ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଯେଉଁଭଳି ଭାବରେ ପ୍ରସ୍ତୁତ କଲି ଚାଉମିନ, ସେଇଭଳି ଭାବରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ପୁରା ଚାଉମିନ ପୁରା ଗୋଟା ଗୋଟା ହୋଇକିରି ଅଛି ଆଉ ଏତେ ଟେଷ୍ଟି ଲାଗୁଛି ଯେ କୁହନ୍ତୁନି। ଏମିତି କରନ୍ତୁ, ଏଇଭଳି ଭାବରେ କରନ୍ତୁ ଆଉ ଆପଣ ଖାଆନ୍ତୁ, ବହୁତ ଟେଷ୍ଟି ହେଇ ସତ କଥା। ୟମ୍ମି, ଫାଣ୍ଟାଷ୍ଟିକ୍। ଆପଣମାନେ କରନ୍ତୁ, ଖାଇକି ଏନ୍ଜୟ କରନ୍ତୁ।